ପ୍ରଣୟ ପାଣି ଆମ କେଉଁଝର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। କେଉଁଝରରେ କ'ଣ ସବୁ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି? ପ୍ରଣୟ, କେନ୍ଦୁଝରରେ ଆଜି କେମିତି ବିଶେଷ ଭାବରେ ଏହି ମୁହୂର୍ତ୍ତକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ଉତ୍ସାହର ସହିତ କେମିତି ଆଜି ପାଳନ କରାଯାଉଛି ଏହି ଦିନକୁ?
ହଁ, ଯଦି ଆମେ କହିବା ଆଜି ହେଲା ଯୋଉ ରାମଚନ୍ଦ୍ରଙ୍କର ଯୋଉ ଆଜି ପ୍ରାଣ ପ୍ରତିଷ୍ଠା ହେଇଛି, ତାକୁ ନେଇ ସାରା କେନ୍ଦୁଝର ଆଜି ଉତ୍ସବ ମୁଖର, ସାରା କେନ୍ଦୁଝର ରାମମୟ ହେଇଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ବଡ଼ଦାଣ୍ଡରେ, ବଳଦେବଜିଉ ବଡ଼ଦାଣ୍ଡରେ, ଯେଉଁଠି ଗାୟତ୍ରୀ ପରିବାର ଦ୍ୱାରା ଲକ୍ଷାଧିକ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରାଯାଇଛି। 15ଟି ସଂସ୍ଥା ଏଥିରେ ସାମିଲ ହୋଇଛନ୍ତି। ସମସ୍ତେ ମିଶି ଆଜି ଏହି ଦୀପ ପ୍ରଜ୍ୱଳନ କରୁଛନ୍ତି, ସମୂହ ଦୀପଦାନ କରୁଛନ୍ତି। ଆମେ ତାଙ୍କୁ ସଂଯୋଜକ, ତାଙ୍କୁ ପ୍ରଥମେ ପ୍ରତିକ୍ରିୟା ନେଇଯିବା, କଣ ରହିଛି, କିପରି ତାଙ୍କ ପାଖକୁ ଏଇ ଆଇଡିଆ ଆସିଲା। ସାର୍, ଆପଣଙ୍କୁ ଓଟିଭି ସ୍ୱାଗତ। କଣ କହିବେ ସାର୍, ଏଇ ଆଇଡିଆ କିପରି ଆସିଲା, କଣ କହିବେ?
ଦେଖନ୍ତୁ, ଗାୟତ୍ରୀ ପରିବାର ହେଉଛି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର। ତାର ଏ ଯୋଉ ଯଜ୍ଞ, ଅର୍ଥାତ୍ ଇଏ ଦୀପ ଯଜ୍ଞ, ଇଏ ଆମର ଗୋଟିଏ ସାମାନ୍ୟ କ୍ରମ ଅଟେ। କିନ୍ତୁ ଆଜି ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠାକୁ ନେଇକି ଇଏ କେନ୍ଦୁଝର ଆଜି ଯୋଉ ଭାବରେ ଉଛୁଳୁଛି, ସମସ୍ତେ ଲୋକ ବଡ଼ଦାଣ୍ଡ ଆଜି ଗହ ଗହ। ବଳଦେବଜୀଉଙ୍କର ଇଏ ହଉଛି ବଡ଼ଦାଣ୍ଡ, କିନ୍ତୁ ଯୋଉ ଭାବଭରା